ଗୋଟେ ଛୋଟ ପିଲାର ଏତେ ବଡ଼ ଦୁଃଖ। ଆମେ ଆସି କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଡ଼ା ପଞ୍ଚାୟତର ଢିଅସାହି ଯେ ଆୟୁଷ ବୟସ ମାତ୍ର 11 ବର୍ଷ, 2 ବର୍ଷ ହେଲା ସେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ। ତାଙ୍କ ବାପା ଯାହା ଆର୍ଥିକ ସମ୍ବଳ ଥିଲା, ବହୁତ ମେଡ଼ିକାଲ ନେଲା ପରେ ଏବେ ଡକ୍ଟର କହୁଛନ୍ତି 18 ଲକ୍ଷ ଟଙ୍କା ଦରକାର। 18 ଲକ୍ଷ କିଏ, ସେ ଲୋକ କିଏ? ଦିନ ମଜୁରିଆ, ଖଟିଲେ ଖାଇବେ। ଲକ୍ଷ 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 ଟଙ୍କା ଦେଖିବାର ସ୍ୱପ୍ନ ବି ତାଙ୍କ ଦ୍ୱାରା ହେଇପାରିନି। ଏବେ ଯେଉଁ ବାହାର ଡକ୍ଟର ଆସି ତାକୁ ଅପରେସନ୍ କରିବେ, ଡକ୍ଟର ଏବେ ଯେଉଁ କ୍ଲିନିକ୍ ନେଇଥିଲେ, କ୍ଲିନିକ୍ କହିବା କଥା 18 ଲକ୍ଷ ଟଙ୍କା ଦରକାର।
ଦିବ୍ୟଲୋଚନ ଖୁଣ୍ଟିଆ, ଇଏ ମୋ ପୁଅ, ନାଁ ହେଉଛି ଆୟୁଷ କୁମାର ଖୁଣ୍ଟିଆ, ରାଇସୁଗୁଡ଼ା ପଞ୍ଚାୟତ। ମୋ ପୁଅର ଦେହ ଆଜ୍ଞା ଦେଢ଼ ବର୍ଷ ତଳେ ଖରାପ ହେଲା। ଫାଷ୍ଟ ବାନ୍ତି ହେଲା, ତାପରେ ଜ୍ୱର ହେଲା। ଜ୍ୱର ହେଲା ପରେ ଆମେ ଏଠି ବହୁତ ଜାଗା ଦେଖେଇଲୁ। ଦେଖେଇଲା ପରେ ପଇସା ବି ବହୁତ ଖର୍ଚ୍ଚ କଲୁ, କିଛି ରେଜଲ୍ଟ ମିଳିଲାନି। ତାପରେ ଆମେ ନେଇଗଲୁ ଶିଶୁ ଭବନ। ଶିଶୁ ଭବନ ନେବାରୁ ଆମେ ଜାଣିଲୁ ଯେ ପୁଅର ବ୍ରେନ୍ ଟ୍ୟୁମର୍ ହେଇଛି। ବ୍ରେନ୍ ଟ୍ୟୁମର୍ ହେବାରୁ ସେମାନେ ଶିଶୁ ଭବନରେ ରଖେଇଲେନି। ସେତେବେଳକୁ ପୁଅକୁ 9 ବର୍ଷ 3 ମାସ ହେଇଥିଲା। ସେ ରଖେଇଲେନି। ସେ କହିଲେ ତୁମେ ନେଇଯାଅ ଏସ୍ସିବିକୁ। ଏସ୍ସିବିକୁ ଯେତେବେଳେ ନେଇକି ଆଇଲୁ, ଏସ୍ସିବିରେ ସେମାନେ ଆଡ଼ମିସନ୍ କଲେ। କହିଲେ ଇମିଡ଼ିଏଟଲି ଅପରେସନ୍ ହେବ। ଅପରେସନ୍ କରିବା ପାଇଁ 15 ଦିନ ପଳେଇଲା। 15 ଦିନ ପରେ ସଣ୍ଡ ଅପରେସନ୍ ହେଲା। ସଣ୍ଡ ଅପରେସନ୍ର ମାସେ ପରେ ଅପରେସନ୍ ହେଲା। ଅପରେସନ୍ ହେଲା ଯେ ଅପରେସନ୍ ସକ୍ସେସ୍ ହେଲାନି, କାହିଁକିନା ବ୍ରେନ୍ ଟ୍ୟୁମର୍ଟା ଯେଉଁ ଜାଗାରେ ହେଇଛି, ସେଇଟା ହେଉଛି ସ୍ପାଇନାଲ୍ କର୍ଡ଼ର ଏଣ୍ଡିଂରେ। ତେଣୁକରି ସେମାନେ ସକ୍ସେସ୍ ହେଇପାରିଲେନି। ତାପରେ ସେଠୁ କହିଲେ ଲାଇଟ୍ ପକାଅ। ଆଚାର୍ଯ୍ୟ ହରିହରରେ ନେଇକି ଲାଇଟ୍ ପକେଇଲୁ। ଲାଇଟ୍ ପକେଇଲା ପରେ ବଢ଼ିଗଲା। ପୁଣି ବଢ଼ିଗଲା ପରେ ପୁଣି ଅପରେସନ୍ ପାଇଁ କହିଲେ। ଅପରେସନ୍ କରିବାକୁ ପୁଣି ଆମେ ବହୁତ ଜାଗା ଗଲୁ, ମେଡ଼ିକାଲରେ ହେଇପାରିଲାନି। ମେଡ଼ିକାଲରେ କହିଲେ ଯେ ଆମର ଯନ୍ତ୍ରପାତି ଏତେ ନାହିଁ, ତେଣୁକରି ଅଲଗା ଜାଗାରେ କେଉଁଠି ଯୋଗାଯୋଗ କର। ଯୋଗାଯୋଗ କଲୁ ନର୍ସିଂହୋମରେ, ଯୋଗାଯୋଗ ତିନି ଚାରିଟା ନର୍ସିଂହୋମରେ ଯୋଗାଯୋଗ କଲୁ। ତାପରେ ଯେଉଁଠିକି ଗଲୁ ଗୋଟେ ଜାଗାରେ ସେମାନେ ରାଜି ହେଲେ। ସେମାନେ କହିଲେ ଯେ ଆମର ଏଠିକା ଡକ୍ଟର କେହି କରିବେନି ଅପରେସନ୍, ବାହାର ଡକ୍ଟର କରିବେ, 18 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 18 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଆମେ ଶୁଣିକିରି ଫେରି ଆଇଲୁ। ତାପରେ ଆମେ କହିଲୁ ଯେ ଆମର କାର୍ଡ଼ ଅଛି, ଆଉ କାର୍ଡ଼ରେ ଆଜ୍ଞା ଅପରେସନ୍ କରନ୍ତୁ। ସେମାନେ କହିଲେ ଯେ କାର୍ଡ଼ରେ କେତେ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ, ଆଉ 18 ଲକ୍ଷ ଟଙ୍କା ଜାଗାରେ ଲକ୍ଷେ ଟଙ୍କା ଆମେ କ'ଣ ନେଇକି ଅପରେସନ୍ କରିବୁ? ତାପରେ ଆମେ ଯେତେବେଳେ ଜାଣିଲୁ ଯେ ଲକ୍ଷେ ଟଙ୍କାରୁ ଅଧିକା ଦେବେନି, ସେମାନେ ଖର୍ଚ୍ଚ କରିପାରିବେନି, ଆମେ ବାଧ୍ୟ ହେଇକି ଫେରି ଆସିଲୁ। ଆମ ପାଖରେ ଏତେ ପଇସା ନାହିଁ। ମୋ ପୁଅକୁ ଯଦି ପ୍ରଶାସନ କିମ୍ବା ସ୍ୱେଚ୍ଛାସେବୀ କେହି ସାହାଯ୍ୟ କରନ୍ତେ, ମୋ ପୁଅର ଟ୍ରିଟମେଣ୍ଟ ହେଇପାରନ୍ତା, ମୋ ପୁଅ ଫେରି ପାଆନ୍ତି। ମୋର ଏଇ ଗୋଟିଏ ପୁଅ, ମୋର ଆଉ କିଛି ସନ୍ତାନ ନାହିଁ। ଏଇଟା ହେଉଛି ମୋର ଦୁଃଖର କଥା।
ମୋ ନାଁ ସସ୍ମିତା ଖୁଣ୍ଟିଆ, ମୁଁ ଆୟୁଷର ମାମା। ପୁଅକୁ ଦେଢ଼ ବର୍ଷ ହେଲା ବ୍ରେନ୍ ଟ୍ୟୁମର୍, ଏବେ କ୍ୟାନ୍ସର୍ ହେଇଯାଇଛି। ଆଉ ବହୁତ ଜାଗା ବୁଲେଇ ବୁଲେଇ, ଡକ୍ଟର ଏ ଡକ୍ଟର ସେ ଡକ୍ଟର, ଏ ମେଡ଼ିକାଲ ସେ ମେଡ଼ିକାଲ ବୁଲି ବୁଲି ସୁନା ରୂପା ଯାହା ଥିଲା ବିକ୍ରି କରିସାରିଲେଣି, ହେଲେ ପୁଅ ଦେହ ଭଲ ହେଉନି, ଭଲ କରିପାରୁନି। ଆଉ କିଛି ସରକାରଙ୍କ ସାହାଯ୍ୟ ଲୋଡ଼ୁଛୁ, କିଛି ସାହାଯ୍ୟ କଲେ ଆମ ପୁଅ ଯେମିତି ଭଲ ହେଇଯିବ।
ଆୟୁଷଙ୍କ ସମ୍ପର୍କୀୟ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ଆୟୁଷଙ୍କ ପ୍ରତି ଧ୍ୟାନ ଦେବାକୁ ନିବେଦନ କରିଛନ୍ତି। ହୁଏତ ପାଣ୍ଡିଆନଙ୍କ ନଜର ରହିଲେ ଆୟୁଷ ଉତ୍ତମ ଚିକିତ୍ସା ପାଇପାରିବ ଓ ତାର ବାପା ମା ପରିବାର ଓଠରେ ହସ ଫୁଟିବ। ସବୁଠୁ ଦୁଃଖର କଥା ହେଲା, ଆୟୁଷ ତା ରୋଗ ବିଷୟରେ ଜାଣିଛି ଓ ନିଜେ କହିଛି, ଯଦି ଭଲ ହୋଇଯାଏ ତେବେ ପାଠ ପଢ଼ି ମୁଁ ବଡ଼ ହୋଇ ଗାଁ ଲୋକଙ୍କ ସେବା କରିବି।
ନା କ'ଣ?
ମୋ ନାଁ ଆୟୁଷ କୁମାର ଖୁଣ୍ଟିଆ।
ପାଠ ପଢ଼ିବାକୁ ଇଚ୍ଛା?
ଆଜ୍ଞା, ଦେହ ଭଲ ଥିଲେ ପାଠ ପଢ଼ିଥାନ୍ତି।
କ'ଣ ହେଇଛି ବୋଲି ଜାଣିଛ?
ଟ୍ୟୁମର ହେଲା, ତା ବ୍ଲଡ଼ ପକେଇ ସାରିଲା ପରେ କ୍ୟାନ୍ସର ହେଲା।
କ'ଣ କହିବୁ, ସରକାରଙ୍କୁ କ'ଣ ଦାବି କରିବେ?
ସେମାନେ ତ ଭଲ କରିଥାନ୍ତା, ମୋ ବାପା ବୋଉଙ୍କ ପାଖକୁ ମୁଁ ଫେରି ଆସେ।
ମୁଁ ପ୍ରଭଞ୍ଜନ ପ୍ରଧାନ, ଘର ରାଇସୁମୁଡ଼ା ଢିଅସାହି। ମୁଁ ଏ ଆୟୁଷର ମାନେ ଜେଜ ହିସାବ ହେବି। ଏଣୁ ବହୁତ ଦିନ ହେଲାଣି ପିଲାଟି ବିଚରା ପଡ଼ିଛି ଏଠି। ତାର କହୁଛନ୍ତି କ'ଣ କ୍ୟାନ୍ସର ହେଇଛି କି କ'ଣ, କିନ୍ତୁ ଗରିବ ଲୋକ, ତା ଉପରେ ପଇସା ପତ୍ର ନାହିଁ। ଗାଁ ଲୋକ କିଛି ସାହାଯ୍ୟ ଯଦିଓ କରିଛନ୍ତି, ସେ 18ରୁ 20 ଲକ୍ଷ ଖର୍ଚ୍ଚ ହେବ ମଧ୍ୟ ଅଛନ୍ତି। ଏଣୁ ସ୍ୱେଚ୍ଛାସେବୀ ତଥା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯଦି କିଛି ସାହାଯ୍ୟ କରନ୍ତେ, ଛୋଟ ଆୟୁଷ ତାର ଜୀବନରେ ସେ ନୂତନ ସୂର୍ଯ୍ୟ ଦେଖନ୍ତା ଏବଂ ତାଙ୍କ ପରିବାରଟି ଆନନ୍ଦ ସୁରୁଖୁରୁରେ ରୁହନ୍ତେ ଏବଂ ଗାଁ ଲୋକ ବହୁତ ଖୁସି ହୁଅନ୍ତେ। ଗାଁ ଲୋକ ବର୍ତ୍ତମାନ ସମସ୍ତଙ୍କ ମନ ଦୁଃଖ। ଏଣୁ ଆମେ ପ୍ରାର୍ଥନା କରୁଛୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତଥା ସରକାରଙ୍କୁ, କିଛି ତାକୁ ଆର୍ଥିକ ସାହାଯ୍ୟ ତଥା ପ୍ରଶାସନିକ ସାହାଯ୍ୟ ଦେଲେ ପିଲାଟି ଭଲ ହେଇଯିବ।
ନା, ପ୍ରମୋଦ କୁମାର ନାୟକ। ବାପା ମାଆଙ୍କର ଗୋଟିଏ ପିଲା, ସିଏ ଆଜିକି 3-4 ବର୍ଷ ହେଲାଣି କଟକ ମେଡ଼ିକାଲ, ସେ ଭୁବନେଶ୍ୱର ଏମ୍ସ, ଏମିତି କି ବହୁତ ଥର ଯାଇକି ବି ଫେରିଲେଣି। ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥାଇକି ବି ସେ ଆଜି ଅବହେଳିତ। ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସରକାର ଯେଉଁ ବାହା ବାହା ନେଉଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଗରିବ ପିଲା ଆଜି ବାହାର ନର୍ସିଂହୋମକୁ ଗଲେ ବି ତାକୁ 18ରୁ 20 ଲକ୍ଷ କହିଛନ୍ତି ଅପରେସନ୍ ପାଇଁ ଦରକାର। ତାପରେ ବି ଇଏ ଜମିବାଡ଼ି ବିକିଲେ ବି ଏତେ ପଇସା ତା ପାଖରେ ହେଇପାରିବ ନାହିଁ। ତାପରେ ଆମେ ଗାଁ ଗ୍ରାମବାସୀ, ବହୁତ ଅଞ୍ଚଳବାସୀ ମାନେ ସାହାଯ୍ୟ ସହଯୋଗ କରିଛନ୍ତି, କିଏ ବି କିଛି ପଇସା ତାଙ୍କୁ ଦେଇଛନ୍ତି, ମେଡ଼ିକାଲ ପଠାଇଛନ୍ତି। ତାପରେ ବି ଏବେ ଆମେ ଚାହୁଁଛୁ ଯେ ପ୍ରଶାସନ ଏଥିପ୍ରତି ଗୋଟେ ଦୃଢ଼ ଆକର୍ଷଣ, ମାନେ ପାଣ୍ଡିଆନ ସାର୍ଙ୍କୁ ବି ଆମେ ନିବେଦନ କରୁଛୁ, ପାଣ୍ଡିଆନ ସାର୍ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଗରିବ ପିଲାର ବାପା ମା ଯିଏ ଆଜି 11 ବର୍ଷ ପିଲାଟାକୁ ହରାଇବାକୁ ବସିଛନ୍ତି, ପାଣ୍ଡିଆନ ସାର୍ ଚାହିଁଲେ ବି ଆମେ ପିଲାଟା ତା ବାପା କୋଳକୁ ଫେରି ପାଇବ। ଆମେ ଏତିକି ନିବେଦନ କରୁଛୁ।
ଆୟୁଷର ଆୟୁଷ ଓ ଦୀର୍ଘ ନିରାମୟ ଜୀବନ ପାଇଁ ପ୍ରଶାସନ ସହିତ ସମାଜସେବୀ କି ବଦାନ୍ୟ ବ୍ୟକ୍ତିଙ୍କ ନଜର ରହିଲେ ସେ ସୁସ୍ଥ ହୋଇପାରନ୍ତା। ଯଦି ଆପଣ ଆୟୁଷକୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଠିକଣାରେ ସହଯୋଗର ହାତ ବଢ଼ାଇ ପାରିବେ। Dibyalochan Khuntia, bank account number 31472727845, Salepur State Bank, IFSC code SBIN0003942, mobile number 9937568704। ଆୟୁଷକୁ ସହଯୋଗର ହାତ ବଢ଼ାଇ ଗରିବ ଦୁଃଖୀ ଓଠରେ ହସ ଫୁଟାଇବାରେ ସହଯୋଗ କରନ୍ତୁ।
ସେ ସରକାରଙ୍କୁ ନିବେଦନ କରିଛନ୍ତି ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଦାବି କରୁଛନ୍ତି, ଟଙ୍କା କିଛି ସାହାଯ୍ୟ କଲେ ସିଏ ତାଙ୍କ ଗୋଟିଏ ବୋଲି ପୁଅକୁ ଫେରି ପାଆନ୍ତେ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।